ନମସ୍କାର। ହଲଚଲ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ, ଶାରଦୀୟ ଅଭିନନ୍ଦନ। ଏ ହେଉଛି ପାର୍ବଣ ଋତୁ। ଆସନ୍ତାକାଲି ଠାରୁ ଆରମ୍ଭ ହେବାକୁ ଯାଉଛି ସାର୍ବଜନୀନ ଦୁର୍ଗା ପୂଜା। ଏଥିପାଇଁ ଆମ ସମସ୍ତଙ୍କ ମନରେ ଉତ୍ସାହ ଉନ୍ମାଦନାର ଲହର ଖେଲିଗଲାଣି। ଆଜି ଏହି ପାର୍ବଣ ଅବସରରେ ହଲଚଲ ନ୍ୟୁଜ୍ ପକ୍ଷରୁ ଆପଣମାନଙ୍କୁ ଆମର ଏହି ବାର୍ତ୍ତା। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମୋ ନମଃ। ସୁଖ ଓ ଦୁଃଖ ମନୁଷ୍ୟ ଜୀବନକୁ ଗତିଶୀଳ ଓ କ୍ରିୟାଶୀଳ କରିଥାଏ। ତେବେ ଜୀବନ ଜଞ୍ଜାଳରେ ଘାଣ୍ଟି ହେଉଥିବା ଏ ମଣିଷ ମନରେ ଟିକେ ମାଦକତା ଭରିଦେବା ପାଇଁ ବୋଧହୁଏ ଏ ପୂଜା ଓ ପାର୍ବଣର ସୃଷ୍ଟି। କେଉଁ ପୂଜା କାହିଁକି ଓ କେବେଠୁ ହେଉଛି ତାହା ବଡ଼ କଥା ନୁହେଁ। ବଡ଼ କଥା ହେଲା ସେଇ ପୂଜା ସ୍ୱଳ୍ପ ସମୟ ପାଇଁ ହେଲେ ସୁଦ୍ଧା ମନୁଷ୍ୟକୁ ସୁଖ ଓ ଶାନ୍ତିର ଆଲୋକ ଆଡ଼କୁ ଟାଣିନିଏ। ପ୍ରତ୍ୟେକ ଧର୍ମରେ ଭିନ୍ନ ଭିନ୍ନ ପର୍ବପର୍ବାଣୀ ରହିଛି। ହିନ୍ଦୁମାନେ ଦେବାଦେବୀଙ୍କ ଉପାସନା କରୁଥିବା ବେଳେ ମୁସଲିମମାନେ ମହାପୁରୁଷ ମହମ୍ମଦ, ଖ୍ରୀଷ୍ଟିଆନମାନେ ପ୍ରଭୁ ଯୀଶୁଙ୍କର ଉପାସନା କରିଥାନ୍ତି। ତେବେ ସବୁ ଧର୍ମ ନିର୍ବିଶେଷରେ ଉପାସନା ହିଁ ଉତ୍ସବର ରୂପ ନେଇଥାଏ। ହିନ୍ଦୁ ଧର୍ମରେ ତ 12 ମାସରେ 13 ପର୍ବ। ଗଣେଶ ପୂଜାରୁ ଆରମ୍ଭ ହୋଇଯାଏ ପାର୍ବଣର ଋତୁ। ପରେ ପରେ ବିଶ୍ୱକର୍ମା ପୂଜା, ମହାଳୟା, ଶାରଦୀୟ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଏଭଳି ଅନେକ ମହନୀୟ ପାର୍ବଣ। ଏହିସବୁ ପୂଜା ଯେ କେବଳ ଈଶ୍ୱରଙ୍କ ଉପାସନା ନୁହେଁ, ସୁଖ ଓ ଆନନ୍ଦରେ ବଞ୍ଚିବାର ମାଧ୍ୟମ ପାଲଟିଯାଏ। ପାର୍ବଣ ଋତୁ ଆମ ଦେଶର ପ୍ରଗତି ପ୍ରତି କୋଣ ଅଣୁକୋଣରେ ଭିନ୍ନ ଭିନ୍ନ ଶୈଳୀରେ ପାଳିତ ହୋଇଥାଏ। ଉଦ୍ଦେଶ୍ୟ କିନ୍ତୁ ସବୁଥିରେ ସମାନ। ତେବେ ଭାରତୀୟ ସଂସ୍କୃତିରେ ଶାରଦୀୟ ଦୁର୍ଗା ପୂଜା ଏକ ଅନନ୍ୟ ପର୍ବ। ଏହି ଶାରଦୀୟ ଦୁର୍ଗା ପୂଜା ସମ୍ପର୍କରେ ଏଠାରେ ମୁଁ କିଛି ଉଲ୍ଲେଖ କରିବାକୁ ଚାହେଁ। ହିନ୍ଦୁ ମାସ ଆଶ୍ୱିନରେ ଜଗଜ୍ଜନନୀ ମା ଦୁର୍ଗାଙ୍କର ପୂଜା ହେବା ନେଇ ଏକ ପୌରାଣିକ କାହାଣୀ ରହିଛି। ଭଗବାନ ଶ୍ରୀରାମଚନ୍ଦ୍ର ଦୁଷ୍ଟ ରାବଣ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପୂର୍ବରୁ ମା ଦୁର୍ଗାଙ୍କୁ ପୂଜା କରିଥିଲେ ଏବଂ ତାହା ଏହି ଶରତ ଋତୁର ଏହି ବେଳାରେ କରିଥିଲେ। ମାଙ୍କ ପୂଜା ପାଇଁ ଶ୍ରୀରାମଚନ୍ଦ୍ର 108ଟି ପଦ୍ମ ଏବଂ 108ଟି ପ୍ରଦୀପ ଆଣିଥିଲେ। ତେବେ ଠିକ୍ ପୂଜା ସମୟରେ 108 ନୀଳ ପଦ୍ମ ମଧ୍ୟରୁ ଗୋଟିଏ କୁଆଡ଼େ ଅନ୍ତର୍ଧାନ ହୋଇଗଲା। ଫଳରେ ହଜିଯାଇଥିବା ଗୋଟିଏ ପଦ୍ମ ପାଇଁ ଭଗବାନ ଶ୍ରୀରାମଚନ୍ଦ୍ର ନିଜର ଏକ ଚକ୍ଷୁ ତାଡ଼ି ଅର୍ପଣ କରିବାକୁ ଉଦ୍ୟତ ହୁଅନ୍ତେ, ମା ଜଗଜ୍ଜନନୀ ତାଙ୍କ ସମ୍ମୁଖରେ ଆବିର୍ଭାବ ହୋଇ ତାହା ନ କରିବାକୁ ଭଗବାନଙ୍କୁ ପରାମର୍ଶ ଦେବା ସହିତ ଯୁଦ୍ଧରେ ବିଜୟୀ ହେବାକୁ ଆଶୀର୍ବାଦ ଦେଇଥିଲେ। ମାଙ୍କ ଆଶୀର୍ବାଦରେ ଶ୍ରୀରାମ ଦୁଷ୍ଟ ରାବଣକୁ ନିଧନ କରିଥିଲେ। ତେବେ ଶରତ ଋତୁରେ ଏହି ତିଥିରେ ଶ୍ରୀରାମ ମାଙ୍କୁ ଉପାସନା ତଥା ପୂଜା କରିଥିବାରୁ ଏହା ଶାରଦୀୟ ଦୁର୍ଗା ପୂଜା ଭାବେ ନାମିତ। ତେବେ ଭାରତୀୟ ସଂସ୍କୃତିରେ ଏହା ନିଶ୍ଚିତ ଭାବେ ଏକ ଅନନ୍ୟ ପର୍ବ। ଏହା ସାର୍ବଜନୀନ ପୂଜା ଭାବେ ପରିଚିତ। ଶ୍ରୁତି ହେଉଛି ମୂଳ ଧାରଣା, ଯାହା ହିନ୍ଦୁ ଧର୍ମର ପ୍ରଣେତା ସେହି ପ୍ରାଜ୍ଞ ମୁନିଋଷିମାନେ ହିନ୍ଦୁ ଧର୍ମର ଆଦର୍ଶ ଓ ମୂଳ ଲକ୍ଷ୍ୟ ଭାବରେ ନିର୍ଦ୍ଦେଶ କରି ଯାଇଛନ୍ତି। ଅର୍ଥାତ୍ ଶ୍ରୁତି ହେଉଛି ବେଦ, ମାତ୍ର ଶ୍ରୁତି ହେଉଛି ବିଭିନ୍ନ ସମୟରେ ବିଭିନ୍ନ ସାମାଜିକ ପ୍ରେକ୍ଷାପଟରେ ଆବଶ୍ୟକତା ଅନୁସାରେ ଧର୍ମର ତର୍ଜମା, ପୂଜାବିଧି, ରାଜନୀତିର ବିଶ୍ଳେଷଣ। ତାହାରି ଭିତରେ ହୁଏତ ଦେବୀ ଦୁର୍ଗାଙ୍କର ଆବିର୍ଭାବ ଘଟିଛି ଏବଂ ପରମ୍ପରା ପାଲଟି ଯାଇଛି ଦଶନ୍ଧି ପରେ ଦଶନ୍ଧି, ଶତାବ୍ଦୀ ପରେ ଶତାବ୍ଦୀ। ଏଦେ ଭକ୍ତି, ଶ୍ରଦ୍ଧା, ସମର୍ପଣ ପାଇଁ ଦେବୀଙ୍କୁ ପାରମ୍ପରିକ ଭାବରେ ଆବାହନ କରାଯାଇ ପୂଜାର୍ଚ୍ଚନା ଚାଲିଛି ସତ, ମାତ୍ର ଦେବୀଙ୍କୁ ଉପଜୀବ୍ୟ କରି ଆଧୁନିକ ମଣିଷ ନିଜର ସୁଖ ଓ ଆନନ୍ଦ ପାଇଁ ଉଚ୍ଛୃଙ୍ଖଳ ହୋଇ ଉଠୁଛି। ପାର୍ବଣ ନାଁରେ ନିଜ ପାଇଁ ମନୋରଞ୍ଜନର ଖୋରାକ, ସଉକ, ଖୁସି ସାଉଁଟି ଆଣୁଛି। ଭଲ ଖାଇବା, ପିନ୍ଧିବା, ଭଲ ସଜେଇ ହେବାର ପ୍ରବୃତ୍ତି ମେଣ୍ଟାଇ ପାରୁଛି। ପୂଜା ସହ କେମିତି ଯୋଡ଼ି ହୋଇଯାଉଛି ସୌଦାଗରୀ ସଂସ୍କୃତି, ବଜାର ହୋଇଯାଉଛି ଉପଭୋକ୍ତା ସର୍ବସ୍ୱ। ପୂଜା ମଣ୍ଡପରେ ମା ଦୁର୍ଗା ହେଉଛନ୍ତି ଦେବୀ, କିନ୍ତୁ କିଣାବିକାର ପଣ୍ୟ ବଜାରରେ ଗ୍ରାହକମାନେ କେମିତି ପାଲଟି ଯାଇଛନ୍ତି ଜୀବନ୍ତ ଦେବୀ, ଯାହାକି ଭାରତୀୟ ସଂସ୍କୃତି ପରମ୍ପରାରେ ଏକ କାଲିମା ବୋଳି ଦେଇଛି। ଏଣୁ ଆପଣମାନେ ସଚେତନ ହୁଅନ୍ତୁ। ଭାରତୀୟ ସଂସ୍କୃତି ଆଦର୍ଶର ପ୍ରତୀକ, ଏହାକୁ ବଜାୟ ରଖନ୍ତୁ। ଧନ୍ୟବାଦ, ନମସ୍କାର।